ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ୍, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ଫ୍ରେଣ୍ଡସ୍, 2020 ମସିହା କନ୍ୟା ଲଗ୍ନ ଓ କୁମ୍ଭ ରାଶିରେ ଆରମ୍ଭ ହେବାକୁ ଯାଉଛି। ଏହି ମସିହାଟି ମିଥୁନରାଶିର ବ୍ୟକ୍ତିଙ୍କ ପାଇଁ କିପରି ଫଳ ପ୍ରଦାନ କରିବ, ମାନେ ଆପଣଙ୍କର କର୍ମକ୍ଷେତ୍ର, ବ୍ୟବସାୟ, ପାରିବାରିକ ସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି ଓ ମହିଳାମାନଙ୍କ ପାଇଁ 2020 ମସିହାଟି କିପରି କଟିବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ୟାର ସମାଧାନ ଭିଡ଼ିଓ ମାଧ୍ୟମରେ ପାଇବା ପାଇଁ ଆପଣ ଓମକାର ଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମିଥୁନ ରାଶି ପାଇଁ 2020 ମସିହା ଆରମ୍ଭରୁ ରବି, ବୃହସ୍ପତି, କେତୁ ଓ ଶନି ସପ୍ତମରେ, ଶୁକ୍ର ଅଷ୍ଟମରେ, ମଙ୍ଗଳ ପଞ୍ଚମରେ, ବୁଧ ଷଷ୍ଠରେ, ରାହୁ ଜନ୍ମରେ ଓ ଚନ୍ଦ୍ର ନବମରେ ଅବସ୍ଥାନ କରୁଛନ୍ତି। କିନ୍ତୁ ଶନିଙ୍କର ରାଶିଚଳନ ଯୋଗୁଁ ବର୍ଷର 11 ମାସ ଶନି ଅଷ୍ଟମରେ ଓ ବର୍ଷର 11 ମାସ ବୃହସ୍ପତି ସପ୍ତମରେ ରହିବେ। ତେବେ ପ୍ରଥମେ ଜାଣିବା ବାର୍ଷିକ ଶୁଭାଶୁଭ ଫଳ। ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତମ ବୃହସ୍ପତି ଓ ଅଷ୍ଟମ ଶନି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଶତକଡ଼ା 70 ଭାଗ ଶୁଭ ଫଳ ଭୋଗ କରିବେ। ଶୁଭ ଫଳ ଗୁଡ଼ିକ ମଧ୍ୟରେ ମାନସିକ ଦୃଢ଼ତା, ଆଶାବାଦିତା, ଧନପ୍ରାପ୍ତି, ଅଭାବ ଅନଟନରୁ ମୁକ୍ତି ଲାଭ ହେବା ସହ ଆୟ ଉତ୍ତମ ହେବ। ଶତ୍ରୁଜୟ ବା ବିବାଦୀୟ କାର୍ଯ୍ୟରେ ଜୟଯୁକ୍ତ ହେବେ। ପ୍ରତିଷ୍ଠା ମିଳିବା ସହିତ ନେତୃତ୍ୱ ଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ଅଗ୍ରଗତିର ବେଗ ବଢ଼ିବା ସହ ଯୋଜନାବଦ୍ଧ କାର୍ଯ୍ୟ ଦ୍ୱାରା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଦ୍ୱିତୀୟରେ ଜାଣିବା 2020 ମସିହାଟି ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ କିଭଳି ଫଳ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ରହିଛି ଓ ବର୍ଷର 6 ମାସ ପରେ କର୍ମକ୍ଷେତ୍ରରେ ସ୍ଥାନାନ୍ତରର ସୂଚନା ପାଇବେ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତର ଯୋଗୁଁ ପ୍ରତିଷ୍ଠା ଓ ସୁନାମ ବଢ଼ିବା ସହ ଅର୍ଥ ଲାଭ ହେବ। ବେସରକାରୀ ସ୍ତରରେ କାର୍ଯ୍ୟରତ କର୍ମଚାରୀମାନଙ୍କର ଅଭିଳାଷ ପୂର୍ଣ୍ଣ ହେବ। ବ୍ୟବସାୟୀମାନଙ୍କର ଲାଭର ପରିମାଣ ଆଶାତୀତ ଭାବରେ ବୃଦ୍ଧି ପାଇବା ଫଳରେ ପ୍ରସାର ପ୍ରଚାର ଦିଗରେ ମନ ବଳାଇବେ। ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ମେଡିସିନ, ରେଷ୍ଟୁରାଣ୍ଟ, ଠିକାଦାରୀ, ଧାତୁ ସମ୍ବନ୍ଧୀୟ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ ବହୁମାତ୍ରାରେ ସଫଳତା ମିଳିବା ସହ ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ। ରାଜନୀତି କ୍ଷେତ୍ରରେ ଉତ୍ଥାନ ପତନ ଲାଗି ରହିଲେ ବି ସାମୟିକ ଭାବେ ସ୍ଥିତି ସୁଧାରଜନକ ରହିବ। କୃଷକମାନେ ଭୂମି ବିବାଦରୁ ରକ୍ଷା ପାଇ ଆନନ୍ଦିତ ହେବେ, କିନ୍ତୁ ଚୋରି ଓ ପ୍ରତାରଣା ଯୋଗୁଁ କ୍ଷତିଗ୍ରସ୍ତ ରହିବେ। ତୃତୀୟରେ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କର ପାରିବାରିକ ସ୍ଥିତି କିଭଳି ରହିବ। ପାରିବାରିକ ସ୍ତରରେ ପ୍ରତିଷ୍ଠା ଓ ପ୍ରତିପତ୍ତି ସୁରକ୍ଷିତ ରହିବ। ଆୟର ଦିଗ ଠିକ୍ ରହିଲେ ମଧ୍ୟ ଆର୍ଥିକ ସମସ୍ୟାକୁ ଜାଣିଶୁଣି ଆମନ୍ତ୍ରଣ କରିବେ। ଏଥିପାଇଁ ସଚେତନ ହେବା ଆବଶ୍ୟକ। ଗୃହରେ ବନ୍ଧୁ ମିଳନ, ବିବାହ ଉତ୍ସବର ଅବସର ଘଟିବ। ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। ଗୃହସଜ୍ଜା କିମ୍ବା ସଂସ୍କାର ଦିଗକୁ ମନ ବଳାଇବେ। ଦାମ୍ପତ୍ୟ ସୁଖରେ ବୃଦ୍ଧି ଘଟିବା ସହ ବହୁ କ୍ଷେତ୍ରରେ ନିଜ ସ୍ତ୍ରୀଙ୍କର ସହଯୋଗ ପାଇ ବହୁତ ଖୁସି ହେବେ। ବର୍ଷସାରା ପରିବାରର ସଦସ୍ୟ ଭିତରେ ମଧୁର ସମ୍ପର୍କ ରହିବା ସହ ପ୍ରତ୍ୟେକ କାର୍ଯ୍ୟ ପାଇଁ ଉତ୍ସାହ ବଢ଼ିବ ଓ ପରିବାରର ସହଯୋଗ ପାଇ ସଫଳତା ଲାଭ କରିବେ। ବର୍ଷର ଆରମ୍ଭରୁ ପ୍ରେମ ସମ୍ପର୍କ ପାଇଁ ଅନୁକୂଳ ରହିବ। ନୂତନ ଘର କିମ୍ବା ଯାନ କିଣିବାର ଯୋଗ ରହିଛି। ଚତୁର୍ଥରେ ଜାଣିବା 2020 ମସିହାଟି ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆର୍ଥିକ କ୍ଷେତ୍ର କିଭଳି ରହିବ। ବର୍ଷଟିରେ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ନିଜର ଆୟ ବ୍ୟୟର ହିସାବ ରଖିବା ଆବଶ୍ୟକ, କାରଣ ବର୍ଷ ମଝିରେ ବୃହସ୍ପତିଙ୍କର ଅଷ୍ଟମ ଭାବରେ ରହିବା ଆପଣଙ୍କର ଆର୍ଥିକ ସମସ୍ୟାକୁ ବଢ଼ାଇପାରେ। ବର୍ଷର ଆରମ୍ଭରୁ ଜୁନ ମାସ ଓ ଅକ୍ଟୋବର ଓ ନଭେମ୍ବର ମାସ ଧନଲାଭ ପାଇଁ ବହୁତ ସୁଯୋଗ ପାଇବେ। ବର୍ଷର ଶେଷ ଭାଗରେ ଅଚାନକ ଧନଲାଭର ଯୋଗ ରହିଛି। ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛି। ଏହାଛଡ଼ା ବିଦେଶରୁ ମଧ୍ୟ ଧନଲାଭ କରିବେ। ମହତ୍ ଉଦ୍ଦେଶ୍ୟ ଓ ଉଚ୍ଚ ଆକାଂକ୍ଷା ପୂର୍ଣ୍ଣ ହେବା ସହ ଋଣମୁକ୍ତି ହେବାର ଯୋଜନା ମଧ୍ୟ କରିବେ। ପଞ୍ଚମରେ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ। ବର୍ଷଟିରେ କୌଣସି ପ୍ରକାରର ସ୍ୱାସ୍ଥ୍ୟ ପୀଡ଼ାର ସୂଚନା ନଥିଲେ ମଧ୍ୟ ଚକ୍ଷୁ, ଉଦର ପୀଡ଼ା, ଜ୍ୱର ଓ ଶରୀର ବ୍ୟଥା ଭଳି ରୋଗର ବେଳେବେଳେ ଅସୁସ୍ଥ ହେବେ। ଏଥିପ୍ରତି ସତର୍କ ନହେଲେ ଛାତି, ଗଳା, ନାସା ଓ କର୍ଣ୍ଣକୁ ପ୍ରଭାବିତ କରିବ। କିନ୍ତୁ ଚିନ୍ତିତ ହେଲା ଭଳି କୌଣସି ନୂତନ ରୋଗବ୍ୟାଧିର ଶିକାର ହେବେ ନାହିଁ। ପୁରାତନ ରୋଗପୀଡ଼ା ଦୂର ହେବ। ଷଷ୍ଠରେ ଜାଣିବା 2020 ମସିହାରେ ଶିକ୍ଷା କ୍ଷେତ୍ର ଓ ମହିଳାମାନଙ୍କୁ କିଭଳି ଫଳ ପ୍ରଦାନ କରିବ। ଗୃହିଣୀମାନେ ପ୍ରାୟତଃ ଚଳଚଞ୍ଚଳ ମଧ୍ୟ ଅତିବାହିତ ହେବେ। କଠିନ ପରିଶ୍ରମରୁ ମୁକ୍ତି ମିଳିବା ସମ୍ଭବ ନହେଲେ ମଧ୍ୟ ମାନସିକ ଶାନ୍ତି ଜାରି ରହିବ ଓ ତାହା ସବୁ ଦିଗ ସମ୍ଭାଳି ଦେବାର ମୁଖ୍ୟ ଆଧାର ହେବ। କର୍ମଜୀବୀମାନେ ବାଣିଜ୍ୟ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ ଓ ବନ୍ଦ ହୋଇଯାଇଥିବା ବେପାର ପୁଣି ଚାଲୁ ହେବ।
କର୍ମକ୍ଷେତ୍ରରେ ସମ୍ମାନ ଓ ପ୍ରତିଷ୍ଠା ପାଇବେ। କୁମାରୀ ଓ ଯୁବତୀମାନେ ସମସ୍ତଙ୍କର ମେଳରେ ରହି ମଧ୍ୟ ଏକାକୀ ମନେ କରିବେ। କିନ୍ତୁ ବର୍ଷ ଶେଷ ଆଡ଼କୁ ସୁଖ ଶାନ୍ତି ବର୍ଦ୍ଧିତ ହେବା ସହ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ପାଇବେ। ପରିଶ୍ରମ କଦାପି ବ୍ୟର୍ଥ ହେବ ନାହିଁ। ଉଚ୍ଚଶିକ୍ଷା ପାଇଁ ଦୂରକୁ ଯାତ୍ରା କରିପାରନ୍ତି। ବର୍ଷଟି ବେଶ୍ ସୁଖରେ କଟିବ ଓ କୌଣସି ଶିକ୍ଷା ଗ୍ରହଣ ଅନୁଷ୍ଠାନରେ ଯୋଗଦେବାର ସୁବିଧା ସୁଯୋଗ ଆସିବ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।